ମହାକାଳପଡ଼ାରେ କୁମ୍ଭୀର ଆତଙ୍କ। ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଆକ୍ରମଣ କରି ଗୁରୁତର କରିଛି। ମହାକାଳପଡ଼ା ପଞ୍ଚାୟତ ଗୋପାଳପୁର ଗ୍ରାମର ବିଶ୍ୱରଞ୍ଜନ ରାଉତରାୟ ଲୁଣା ନଦୀରେ ଗାଧୋଉଥିବା ବେଳେ 4 ଫୁଟ ଲମ୍ବର ଏକ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ସେ ନିଜ ଜୀବନ ବଞ୍ଚାଇ ପାରିଥିଲେ। ବିଶ୍ୱରଞ୍ଜନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଲୁଣା ନଦୀ ଉପରେ ନିର୍ଭର କରୁଥିବା ଗୋପାଳପୁର ଗ୍ରାମର 200 ପରିବାର ଏବେ ଭୟଭୀତ।
ଯେ ତିନି ଜଣକୁ କୁମ୍ଭୀର ଆକ୍ରମଣ କରିକିରି କ୍ଷୟକ୍ଷତି କରିସାରିଲା ପରେ ମଧ୍ୟ ଗୋଟିଏ ଲୋକକୁ ଜୀବନରେ ମାରିଦେଇଛି। ଆଉ ଗୋଟେ ଲୋକ ବାଲ୍ଟିରେ ମଧ୍ୟ ବାଡ଼େଇକି ଜୀବନ ବଞ୍ଚେଇଛି। ଏ ଲୋକଟି ଯୋଉ ଟୁଲୁ ଆଜି ଜଙ୍ଘେ ପାଣି ଭିତରେ ପଶିଲା ଭିତରେ ତା ଗୋଡ଼କୁ ଅଚାନକ ସେ କୁମ୍ଭୀର କାମୁଡ଼ି ଧଇଲା ଏବଂ ସେ ବୁଦ୍ଧି ଖଟେଇ ତା ମୁହଁକୁ ପେଲି ଉପରକୁ ଦୌଡ଼ି ପଳେଇ ଆସିଲା ଏବଂ ଅଲଗା 3, 4 ଜଣ, 5, 10 ଜଣ ଗାଧଉଥିଲେ, ସେମାନେ ଜୀବନ ବଞ୍ଚେଇ ପାଇଲେ।
ଗାଧେଇ ଯାଇଥିଲି, ଯାଇକି ନଈରେ ଗାଧଉଥିଲି, ପଶି ଢାଳ ଥୋଇକି ପଶି ଯାଇଛି ତ ମୋତେ ମାଡ଼ି ବସିଲା କୁମ୍ଭୀର। ମୁଁ ଜଙ୍ଘେ ପାଣି ଆଙ୍ଗେ ପଶି ଯାଇଛି, 3-4 ଫୁଟ ଖଣ୍ଡେ ହେବ ଲମ୍ବ। ନା, ଆମେ 2, 3 ଜଣ ଗାଧଉଥିଲୁ। ମୁଁ ପଶିବା ମୋତେ କାମୁଡ଼ିବାରୁ ମୁଁ ପେଲି ପାଲିକି ଆସିବାରୁ ସେ ସମସ୍ତେ ଉଠି ପଳେଇ ଆଇଲେ।